ଖୁଲ୍ଲମ ଖୁଲ୍ଲା ଅଙ୍ଗ ପ୍ରଦର୍ଶନ କରୁଥିବା ଯାତ୍ରା ଅଭିନେତ୍ରୀ କ୍ୟାମେରା ଆଗରେ ଆଇଟମ୍ ସଙ୍ଗର ସଂଜ୍ଞା ନିରୂପଣ କରିଛନ୍ତି। କହିଛନ୍ତି, ଆଇଟମ୍ ମାନେ ହିଁ ଅଙ୍ଗ ପ୍ରଦର୍ଶନ। ବଡ଼ କଥା ହେଉଛି, ଯାତ୍ରାର ଏ ଆଇଟମ୍ ଗାର୍ଲ ରାଣୀ ପଣ୍ଡା ଶନିବାର ଜଣେ ଦର୍ଶକଙ୍କ କାନକୁ କାମୁଡ଼ି ଦେଇଥିଲେ। ଆଉ ଏ ଘଟଣା ପରେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସିବାରେ ଲାଗିଛି।
ଯେହେତୁ ମୁଁ ଗୋଟେ ଆଇଟମ୍ ଡାନ୍ସର, ଆଇଟମ୍ ଆର୍ଟିଷ୍ଟ, ମୁଁ ଯେତେବେଳେ ମଞ୍ଚ ଉପରକୁ ଯିବି, ମୁଁ କ'ଣ ପିନ୍ଧିବି ସେଠି? ଶାଢ଼ୀ ପିନ୍ଧିବି? ଆଇଟମ୍ ମାନେ ପିଓର ଡିଫିକଲ୍ଟ ଆଇଟମ୍। ଆଇଟମ୍ର ପାର୍ଟଟା ଟୋଟାଲ ଆଇଟମ୍।
ଅଙ୍ଗ ପ୍ରଦର୍ଶନ।
ଅଙ୍ଗ ପ୍ରଦର୍ଶନ। ଆଇଟମ୍ ମାନେ ତ ଅଙ୍ଗ ପ୍ରଦର୍ଶନ।
ଆଇଟମ୍ ମାନେ ଅଙ୍ଗ ପ୍ରଦର୍ଶନ। ଶାଢ଼ୀ ପିନ୍ଧି ହୁଏନି ଆଇଟମ୍ ସଙ୍ଗ। ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ନିଜ ଅଙ୍ଗ ପ୍ରଦର୍ଶନ ଏବଂ ଅଶ୍ଳୀଳ ନାଚ ଜରିଆରେ ମତୁଆଲା କରିଦେଉଥିବା ଆଇଟମ୍ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଇଏ ହେଉଛି ସ୍ପଷ୍ଟୀକରଣ। ଲୋକ ଦେଖୁଛନ୍ତି ବୋଲି ସେଭଳି ନୃତ୍ୟ କରୁଛନ୍ତି ବୋଲି କନକ ନ୍ୟୁଜ୍ ଷ୍ଟୁଡିଓରେ କହିଛନ୍ତି ରାନୀ।
ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ମୁଁ ମୋ ପ୍ରଫେସନ୍ କରୁଛି, ମୁଁ କାମ କରୁଛି, ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରୁଛି, ବାସ୍, ଆଉ କିଛି ନୁହେଁ। ବାକି ରହିଲା ଆଉ ଗୋଟେ ଜିନିଷ, ଯଦି ଦର୍ଶକ ଏଟାକୁ ଦେଖୁନଥାନ୍ତେ ତାହେଲେ ମୁଁ କରୁଛି କାହିଁ? ଖାଲି ମୁଁ ତ ଆଇଟମ୍ କରୁନି।
ଆପଣ ନିଜକୁ ଜଣେ କଳାକାର ବୋଲି ଭାବନ୍ତି?
ହଁ, ନିଶ୍ଚିନ୍ତ। କାହିଁକି, ମୁଁ କ'ଣ ଖାଲି ଆଇଟମ୍ କରୁଛି? ମୁଁ କ'ଣ ଆକ୍ଟିଂ କରେନି? ମୁଁ ଆକ୍ଟିଂ କରେ କି ଆଇଟମ୍ କରେ, ଦିଟା ଯାକ ତ କଳାରେ ଯାଉଛି ନା, ନା କଳାରୁ ବାହାରେ ଯାଉଛି ଏରି ସେଇଟା।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚ ଏବଂ ଏହାକୁ ନେଇ ବିବାଦ ସେତେବେଳେ ଜୋର ଧରିଥିଲା, ଯେତେବେଳେ ଶନିବାର ଖଣ୍ଡଗିରିର ଯାତ୍ରା ଲଢ଼େଇରେ ଘଟିଥିଲା ଏକ ଅଭାବନୀୟ ଘଟଣା। ମଞ୍ଚ ଉପରେ ମତୁଆଲା ଢଙ୍ଗରେ ଆଇଟମ୍ ସଙ୍ଗ ପରିବେଷଣ କରୁଥିଲେ ରାନୀ ପଣ୍ଡା। ଆଉ ଠିକ୍ ଏତିକି ବେଳେ ଜଣେ ଏଭଳି କିଛି ଇଙ୍ଗିତ କରିଥିଲେ, ଯାହାକୁ ନେଇ ରାଗି ଉଠିଲେ ରାନୀ। ଆଉ ଏହାପରେ ମଞ୍ଚ ତଳକୁ ଓହ୍ଲାଇ ଆସି ଯୁବକଙ୍କ କାନକୁ କାମୁଡ଼ି ଦେଇଥିଲେ।
କାନକୁ କାମୁଡ଼ି ଦେଲି, ମୋର ସେ ଗୋଟେ ବହୁତ ବଡ ଫ୍ୟାନ୍, ସେ ଯୋଉ ପିଲାଟିର କାନକୁ କାମୁଡ଼ି ଦେଲି। କାମୁଡ଼ି ଦେଲି କ'ଣ, ମୁଁ ତା ଗାଲକୁ ଯାଇ ଗୋଟେ କିସ୍ କରିଦେଲି। କ'ଣ କିସ୍ କରିଦେଲେ ସରିଗଲା ନା କ'ଣ? ଆଉ ତମେ ଯୋଉ ଯାଇକି
ଆପଣ ଯାହାକୁ ପାଇବେ, ଯୋଉଠି ଯିବେ, ତାକୁ କିସ୍ କରିପାରିବେ, କିଛି ସରିବନି।
ମୁଁ ତ ସବୁ ଜାଗାରେ କୋଉଠି କିସ୍ କରୁନି ଯାଇକିରି? ସବୁ ଜାଗାରେ ମୁଁ କିସ୍ କରୁଛି କି?
ଆଉ ଏହି ଘଟଣା ପରେ ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ନେଇ ଦେଖିବାକୁ ମିଳିଛି ପ୍ରବଳ ବିରୋଧ। କଳିଙ୍ଗ ସେନା ପକ୍ଷରୁ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଖଣ୍ଡଗିରି ପଡ଼ିଆରେ କିଛି ଲୋକ ଯାତ୍ରା ପୋଷ୍ଟର ଚିରା ଫୋପଡ଼ା କରିଛନ୍ତି।
ଆମେ ଆଜି ଖଣ୍ଡଗିରି ଥାନାରେ ଏତଲା ଦେଲୁ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତା ସହିତ ଯାତ୍ରା ପାର୍ଟି ମାଲିକଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏଭଳି ନୃତ୍ୟ ଯେତେବେଳେ ହେଉଛି, ପ୍ରଶାସନ ଏଠି ଅଛି, ପୋଲିସ ଅଛି ଏଠି, ତାଙ୍କୁ ପରମିସନ୍ ଦିଆଯାଇଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଆକୁ କେବେ କଳିଙ୍ଗ ସେନା ବରଦାସ୍ତ କରିବ ନାହିଁ।
ନଗ୍ନତା ଭାଇରାଲ ହେବା ଦ୍ୱାରା ଆମ ସୋସାଇଟିକୁ ଏଇଟା ନଷ୍ଟ କରୁଛି, କଳଙ୍କିତ କରୁଛି। ତେଣୁ ଏଇଟା ହେବା ଉଚିତ ନୁହେଁ।
ଆମେ ପୁରା ପ୍ରଶାସନକୁ, କଲେକ୍ଟର ପର୍ଯ୍ୟନ୍ତ, କମିଶନ ପର୍ଯ୍ୟନ୍ତ, ଡିଜି ପର୍ଯ୍ୟନ୍ତ ଆମେ ଗୋଟେ ଲେଖିକି ଦେବୁ ଯେ ପ୍ରକୃତରେ ଯାତ୍ରା ବାଲା ପଇସା ନେଉଛନ୍ତି, ସେ ଯାତ୍ରା ଦେଖାନ୍ତୁ। ଏଇ ଯେଉଁ ମେଲୋଡ଼ି ପ୍ରୋଗ୍ରାମଟା ପୁରା ବନ୍ଦ କରିଦିଅନ୍ତୁ।
ଏପଟେ ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
ଯେହେତୁ ଆଜି ଶେଷ ଦିନ, ଆମେ ସମସ୍ତ ଯାତ୍ରା ଯେଉଁମାନେ ପକେଇଛନ୍ତି ତାଙ୍କୁ ଡାକିକିରି ସେ ବିଷୟରେ କୁହାଯିବ ଥାନାରେ। ଏକ ଦ୍ୱିତୀୟ ହେଲା, ଆଗାମୀ ପୂଜା ପାଇଁ ମଧ୍ୟ ବା ଆଗାମୀ ଯାତ୍ରା ପାଇଁ ମଧ୍ୟ ଯେଉଁ ଯାତ୍ରା ପାର୍ଟିମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ ଯେ ଏଇ ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ଯେ ଯାତ୍ରାର ଯେଉଁମାନେ ଅଛନ୍ତି, ମାଲିକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ବଡ଼ କଥା ହେଉଛି, ଯାତ୍ରା ପଡ଼ିଆରେ ଅଶ୍ଳୀଳତାକୁ ନେଇ କୌଣସି ଅଘଟଣ ଘଟିଲେ ଏମିତି ପ୍ରତିବାଦ ହୁଏ ଏବଂ ସବୁକିଛି ଶାନ୍ତ ପଡ଼ିଗଲେ ପୂର୍ବ ଭଳି ଜାରି ରୁହେ ଏହି ଅଶ୍ଳୀଳତାର ଧାରା। ବୋଧେ ସେଇଥିପାଇଁ ବାରମ୍ବାର ବିରୋଧ ସତ୍ତ୍ୱେ ବର୍ଷ ବର୍ଷ ଧରି ମେଲୋଡି ନାଁରେ ଖୁଲମ ଖୁଲା ଜାରି ରହିଛି ଅଶ୍ଳୀଳତା। ଭୁବନେଶ୍ୱରରୁ ପରେଶ ନାୟକ ଏବଂ ସତ୍ୟଜିତ ଶ୍ରେୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।